ଆସନ୍ତୁ ଚାନ୍ଦବାଲି ବ୍ଲକ ବିକାଶର ନଗ୍ନ ଚିତ୍ର ଦେଖିବା। ସ୍ୱାଧୀନତାର ୭୯ ବର୍ଷ ପରେ ବି ଗାଁକୁ ରାସ୍ତାଟିଏ ନାହିଁ। ରାଜନୈତିକ ଚକାପଞ୍ଝା ଭିତରେ ବଳି ପଡୁଛି କି ଗ୍ରାମବାସୀଙ୍କର ବିକାଶ ଧାରା? ଗାଁକୁ ରାସ୍ତା ନଥିବାରୁ ଅଟକି ଯାଉଛି କୁନି କୁନି ପିଲାଙ୍କର ଭବିଷ୍ୟତ। ଆଗକୁ ଦେଖିବାକୁ ବାକି ରହିଲା କେବେ ନଜର ପଡ଼ିବ ସରକାରଙ୍କର।
ଦାବିରେ ଆମ ଗାଁକୁ ରାସ୍ତା ହଉ, ଗାଁକୁ ରାସ୍ତା ହଉ, ରାସ୍ତା ହଉ। ଆମେ ସବୁ ଦାବି କରୁଛୁ, ଆମର ରାସ୍ତା ହଉ, ରାସ୍ତା ହଉ।
ଏଠି ବିକାଶ ହୋଇଛି ନା ବିନାଶ ହୋଇଛି? ରାଜନୈତିକ ଚକାପଞ୍ଝା ଭିତରେ ବଳି ପଡୁଛି ଗ୍ରାମାଞ୍ଚଳର ବିକାଶ ଧାରା। ଏହା ପାଇଁ ଦାୟୀ କିଏ, ସରକାର ନା ଜନପ୍ରତିନିଧି? ସ୍ୱାଧୀନତାର ୭୯ ବର୍ଷ ପରେ ବି ଗ୍ରାମବାସିନ୍ଦାଙ୍କ ପାଇଁ ସ୍ୱପ୍ନ ପାଲଟିଲା ପକ୍କା ରାସ୍ତା। ଗାଁକୁ ରାସ୍ତା ନଥିବାରୁ ଅଧବାଟରେ ଅଟକି ଯାଉଛି କୁନି କୁନି ପିଲାଙ୍କର ଭବିଷ୍ୟତ। ଏହା କି ଉପାନ୍ତ ଅଞ୍ଚଳର ରାସ୍ତା କଥା ଆମେ କହୁନୁ, ଆମେ କହୁଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନାଲଗୁଣ୍ଡା ଗ୍ରାମ ପଞ୍ଚାୟତର ବୁଦାନ ଗ୍ରାମ ରାମପୁର ଗ୍ରାମବାସିନ୍ଦାଙ୍କ ଦୈନନ୍ଦିନ ଯାତାୟାତ ପାଇଁ ରାମପୁର ଠାରୁ ମତୁଆରୋଡ଼ି ଭାୟା ବଙ୍ଗାଳୀପଡ଼ା ରାସ୍ତାର ଅବସ୍ଥା କଥା। ଏହି ଗ୍ରାମକୁ ପକ୍କା ରାସ୍ତାଟି ନଥିବାରୁ ନା ଆସିପାରୁଛି 108 ଜନନୀ ଆମ୍ବୁଲାନ୍ସ, ନା ଉପଯୁକ୍ତ ସମୟରେ ରୋଗୀଟିଏ ପହଞ୍ଚି ପାରୁଛି ମେଡିକାଲରେ। ଏହି ଗ୍ରାମରେ ପ୍ରାଥମିକ ସ୍କୁଲଟିଏ ଅଛି, ହେଲେ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଆଣ୍ଠୁଏ ଆଣ୍ଠୁଏ କାଦୁଅ ପାଣିରେ ପଶି ଯିବା ଆସିବା କରୁଛନ୍ତି। ସରକାରଙ୍କର ସମସ୍ତ ବିକାଶର ଧାରା ଏହି ଗ୍ରାମ ପାଇଁ ପାଲଟିଛି ଅଭିଶାପ। ଏଠି କହିବା ବା କାହାକୁ, ଶୁଣିବ ବା କିଏ? ବିକାଶର ନଗ୍ନଚିତ୍ର ଚାନ୍ଦବାଲିରେ ବର୍ଷ ବର୍ଷ ଧରି ଦେଖିବାକୁ ହୁଏ। ପ୍ରଶାସନିକ କର୍ମଚାରୀମାନଙ୍କ ଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ଯେତେ କାକୁତି ବିନତି ହେଲେ ମଧ୍ୟ ଶୁଣିନାହାନ୍ତି ବଡ଼ବଡ଼ିଆ ବାବୁମାନେ। ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରି ନିରାଶ ହୋଇପଡ଼ିଲେଣି। ଯଦି ଆଗାମୀ ଦିନରେ କିଛି ସୁଫଳ ନ ମିଳେ, ତାହେଲେ ଏହି ଗ୍ରାମର ସମସ୍ତ ପରିବାର ସାମାଜିକ ସେବାରୁ ବଞ୍ଚିତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏହି ରାମପୁର ଗ୍ରାମର ସମସ୍ତ ଗ୍ରାମବାସୀ ରାମପୁର ଠାରୁ ବଙ୍ଗାଳୀପଡ଼ା ପାଖାପାଖି 4 କିଲୋମିଟର ରାସ୍ତା ଯଦି ପକ୍କା ରାସ୍ତା ନିର୍ମାଣ ନ ହୁଏ, ଆଗାମୀ ଦିନରେ ଗ୍ରାମବାସୀମାନେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ତାପରେ ବି ମାଟି ମୁଠେ ଏପର୍ଯ୍ୟନ୍ତ ପଡ଼ିପାରୁନି। ଆଉ ସେଥିରୁ ଆମେ ବି ଗୋଟେ ଯାଉଛୁ, ଏଇ ଗୋଟେ ଆପାତକ ହିସାବରେ ଗୋଟେ ସିଂହପୁର ଦେଇକି ଗୋଟେ ବାଇପାସ୍ ରୋଡ଼ରେ ସେମିତି ଗୋଟେ କନେକ୍ସନ୍ ହେଇଛି, ତା ଯାଉଛୁ ନା କ'ଣ ଗୋଟେ ଏଠି କିଛି ଆଦର କୌଣସିର ଗୋଟେ ସୁବିଧା ଏଠି ବି ନାହିଁ। ଅସୁବିଧାଟା ମେଡ଼ିକାଲ ଗୋଟେ ଆମ୍ବୁଲାନ୍ସ ଗୋଟେ ରୋଗୀ ପାଖକୁ ଆସିପାରୁନି, ସେଇଠୁ ରହିବ ଜାଣିଥିବ, ସେଇ ଯେଉଁ ସ୍କୁଲ ପାଖରୁ ସେଇଠୁ ରହିବ, ଏଠୁ ସବୁ ଲୋକ ସଙ୍ଗୀରୁ ତାକୁ କାନ୍ଧେଇକି ନେଇକି ଯିବେ, ଏସବୁ ସମସ୍ୟା। ଆଉ ବର୍ଷା ବର୍ଷା ହେଲେ ବି ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଏ ବି ସବୁ ଅବଶ୍ୟ। ଯଦି କୌଣସି ଗୋଟେ ଘରରେ ନିଆଁ ଲାଗିବ, କେମିତି କ'ଣ ଆସିବ ଯେ ଦମକଳଟା କେଉଁଠି ଶେଷ କରିବେ କେଉଁଠି? ଏତିକ ନିବେଦନ ଯେ ଆମେ ପ୍ରଶାସନକୁ ଏତିକ ନିବେଦନ କରୁଛୁ ଯେ କି ରାସ୍ତା ଖଣ୍ଡେ ଯଦି ଆମର ରାମପୁର ବୀଣାପାଣି ନୋଡାଲ ସ୍କୁଲ ଠାରୁ ଯଦି ବଙ୍ଗାଳୀପଡ଼ା ପର୍ଯ୍ୟନ୍ତ ସେଥିପାଇଁ ଗୋଟେ ପିଚୁରେ ରାସ୍ତା ତିଆରି ହେବ, ବହୁତ ଆମେ ଉପକୃତ ହେଇପାରିବୁ।
ଆମେ ବହୁତ କଲେକ୍ଟର ପାଖକୁ ଯାଇଛୁ, ଆଉ ଅନ୍ୟାନ୍ୟ ବହୁତ ପ୍ରକାର ସମସ୍ତଙ୍କୁ ଜଣେଇଛୁ, ସମସ୍ତେ ଜଣେଇଛୁ। ଆମର ଭୂଦାନ ଗାଁ, ତା ଗାଁ ଗ୍ରାମ ଭୂଦାନ ଗ୍ରାମ। ଏଇ ଗାଁ ଥିଲା ଆଗରୁ ବହୁତ ଆସିଥିଲେ ନେତାମାନେ ଆସିଥିଲେ, ସେମାନେ କିଛି କରିପାରିଲେନି। ଏଗୁଡ଼ା ସବୁ ବହୁତ ହଇରାଣ କରୁଛୁ। ଆଉ କ'ଣ ପାଣି ଆଣି ପାରୁନାହାନ୍ତି ପିଲାମାନେ।
କ'ଣ ଦାବି କରିବେ ଆପଣ ଆଜି?
ଆମର ଗୋଟେ ରାସ୍ତା ହେଲେ ଦରକାର। ରାସ୍ତା ହେଲେ ଆମେ ଧର ଗୋଟେ ନିଆଁ ଲାଗିଲା ଗୋଟେ ଘରେ, ମାନେ ଗାଡ଼ି ଆସିପାରିବନି, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ତାପରେ ଆମେ କିଛି କରିପାରୁନୁ, ପାଣି ଟ୍ୟୁବରୁ ପାଣି ଆଣି ପାରୁନାହାନ୍ତି, ରାସ୍ତା ମାନେ କଥାରେ ପଡ଼ିକି ଆଣି ପାରୁନାହାନ୍ତି। ଏଗୁଡ଼ା କଥା ଆପଣ ସେ ବ୍ୟବସ୍ଥା କଲେ ଆମେ ଟିକେ ଉପକୃତ ହେବୁ।
ସରକାରଙ୍କୁ କ'ଣ ନିବେଦନ କରିବେ?
ଆମେ ଏଇ କଥା କହୁଛୁ ଯେ ଆମକୁ ହଁ ରାସ୍ତା ଖଣ୍ଡେ ହେଲେ ଆମେ ଚଳିପାରୁନୁ, ଭଲ ହୁଅନ୍ତା। ଆମର ରାସ୍ତା ଖଣ୍ଡେ ଦରକାର, ପିଚୁ ରାସ୍ତା ଖଣ୍ଡେ ହେଲେ ଆମେ ସବୁ ପ୍ରକାର ଉନ୍ନତି କରିପାରିବୁ।
ଚାନ୍ଦବାଲିରୁ ପୁନିଲ କୁମାର ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।